ତୋ ଭବିଷ୍ୟତଟା ନଷ୍ଟ ହେଇଗଲା।
ହଇରେ ଚକରା ପ୍ରଧାନ, ସେଠି କଣ ଥେଇ ଥେଇ ହଉଛ ଭାଇ?
ସମୁଦି, ସମୁଦି, ତମେ ବେଦିରେ ଉଠି ଯାଇଥିଲ କାହିଁକି ସମୁଦି?
ରକ୍ତ ସମୁଦି, କଥା ହେଇଥିଲା ବେଦିର ସବୁ ଜାନି ଯୌତୁକ ଦବ। ବେ ଜାନି ଯୌତୁକ କାଇଁ?
ସମୁଦି, କଥା କୁହନି କି ଘରଟିଏ ଖଣ୍ଡିକ କାରବାର ପାଖରେ ବନ୍ଧା ପକେଇ 50,000 ଟଙ୍କା ଆଣିଥିଲେ। ହେଲେ ଏ କୁଳାଙ୍ଗାର ମୋହନଟା କଣ କଲା ଜାଣୁଛନ୍ତି? ସବୁ ଗୁଡାକ ଟଙ୍କା ନେଇ ଚାଲିଗଲା ସମୁଦି। କି ସମୁଦି, ମୁଁ ଆପଣଙ୍କୁ କଥା ଦଉଛି, ବାହାଘର ପରେ ଗୋଟି ଗୋଟି କରି ଟଙ୍କା ମୁଁ ଆପଣଙ୍କୁ ଫେରେଇ ଦେବି। କଥା ଦଉଛି ସମୁଦି, ମୁଁ ଗୋଟି ଗୋଟି କରି ଟଙ୍କା ଫେରେଇ ଦେବି।
ବେ ତୁ ଶଳାଟା ମତେ କି ସବୁ ଖେଳନା ବା ଛୁଆ ଭାବିଛୁ ନା ଶଳା ମତେ ବେଲୁନ ଦେଇକି ଭଣ୍ଡେଇ ଦବୁ? ହଇରେ ଧପା ବା, ବେ ମୁଁ ଭାବିଥିଲି ଇଏ ମୋ ଭଣଜା ଗୋଟେ ଆଖି ଡାକ୍ତର, ଇଏ ସେଇଥିପାଇଁ ରାଜି ହେଇଥିଲି ଇଏ ଅନ୍ଧୁଣୀଟାକୁ ବାହା ହେବା ପାଇଁ। ହେଲେ ଦେଖିଲା ବେଳକୁ ତମେ ମାମୁଁ ଭାଣିଜି, ଶଳା ମନ ହଉଛି ତାଙ୍କୁ ପୁରା ବହୁତ ତାଲା ପକେଇ।
ସମୁଦି, ଆପଣ ସେମିତି କୁହନ୍ତୁନି।
ଆଉ?
ଆପଣ ଯଦି ଚାଲିଯିବେ ନା, ମୋ ଅନ୍ଧୁଣୀ ଭାଣିଜୀର ଭବିଷ୍ୟତ ନଷ୍ଟ ହେଇଯିବ। ମୋ ଭାଣିଜୀଟା ମଙ୍ଗୁଳା ହେଇ ରହିଯିବ ସମୁଦି।
ଏ ରହ, ତୋ ଭାଣିଜି ମଙ୍ଗୁଳା ହେଇକି ରହୁ, ମୋର ଶଳା ଜାନି ଯୌତୁକ ଦରକାର। ବେ ମୋ ଜୋଇଁକି ଗୋଟେ ମୁଁ ଡାକ୍ତର କରିଥିଲି, ମୋ ଏ ଭୁଲିଗଲି।
ମଉସା, ମୋ ସମୟରେ କଥାବାର୍ତ୍ତା କରି କହୁଛି।
ନହେଲେ କିସ କରିବୁ?
ତା ନହେଲେ ତମ ଭଳି ଯୌତୁକ ଲୋଭୀକୁ କେମିତି ଉଚିତ ଶିକ୍ଷା ଦେବାକୁ ହୁଏ, ମତେ ସେଇଟା ଭଲ ଭାବରେ ଜଣା ଅଛି।
ବେ ହେଇ ବେ, ମୁଁ ଗୋଟେ ଯୌତୁକ ଲୋଭୀ ରାକ୍ଷସ ହଇରେ? ବେ ମୁଁ ଭାବିଥିଲି ଏଇଟା ଅନ୍ଧୁଣୀ ନିରୀହ, ବେ ଇଏ ତ ଶଳା ଗୋଟେ ଶକ୍ତ ଉଗ୍ରଚଣ୍ଡୀ, ଶଳା ଗୋଟେ ନାଗୁଳି ବେ। ହେଇ ଏ ପୁରୀତେ।
ସମୁଦି।
ଭାଇ, ବାହାଘର ବନ୍ଦ କର। ଭାଇ, ବାହାଘର ବନ୍ଦ କର ପୁରୀତେ। ବେ ରଘୁଆ, ବେ ସେଠୁ ଉଠ ଭାଇ। ଇଏ ଉଗ୍ରଚଣ୍ଡୀ କି ନେଇକି
ସମୁଦି, ସମୁଦି, ଟିକେ କଥା ଶୁଣ।
ହଁ।
ପିଲା ଲୋକ ଯଦି କିଛି କହିଦେଇছে ତା କଥା ଧରି ବସିଲେ କଣ ହବ? ଆପଣ ଯଦି ବରକୁ ନେଇଯିବେ, ମୋ ଭାଣିଜୀଟା ପୁରା ମଙ୍ଗଳା ହେଇ ରହିଯିବ।
ବେ ରହିଯାଉ। ବେ ଶଳା ମୁଁ ଚାହିଁଲେ ଇଏ ବରଫା ମରେଗା ଲଣ୍ଡନ ଆମେରିକାରୁ ଆଣିକି ଝିଅ ମୋ ଭାଣିଜିକି ବାହାଘର କରିବି। ଆଉ ଇଏ ଅଚଳ ପଇସାକୁ ନେଇକି ମୋ ଘର ସଂସାର ଚଳିବ। ମୁଁ ଯାଉଛି। ଏଇ ଏ ରଘୁଆ।